ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କୃଷ୍ଣଚନ୍ଦ୍ର ଜେନା ସ୍ୱାଗତ କରୁଛି କେସିଜେ ନ୍ୟୁଜ୍ ଓଡ଼ିଆର ଆଜିର ରାଶିଫଳ କାର୍ଯ୍ୟକ୍ରମରେ। ତ ବନ୍ଧୁଗଣ, ଆଜି 2022 ମସିହା ଜାନୁଆରୀ ମାସ 16 ତାରିଖ ରବିବାର, ମକର ମାଘ ମାସ ଶୁକ୍ଳପକ୍ଷ, ଆର୍ଦ୍ର ମିଥୁନ। ସୂର୍ଯ୍ୟୋଦୟ ସମୟ ସକାଳ 6 ଘଣ୍ଟା 25 ମିନିଟ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5 ଘଣ୍ଟା 27 ମିନିଟ। ତ ବନ୍ଧୁଗଣ, ଚାଲନ୍ତୁ ଦିନ ଆରମ୍ଭରୁ ଦେଖିବା ଆଜି ଆପଣଙ୍କର ଦିନଟି କେମିତି କଟିବ। ତ ପ୍ରଥମଟି ହେଲା ମେଷ ରାଶି। ଆଜି କୌଣସି ବନ୍ଧୁଙ୍କୁ ଦେଖିବା ପାଇଁ ମନ ଛଟପଟ ହେବ। କର୍ମକ୍ଷେତ୍ରରେ ଲଘୁ କ୍ରୋଧ ଓ କଠୋର ବ୍ୟାକୁଳପର ହାତ ମୁଠାରୁ ସୁଯୋଗ ଖସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 5। ଚାଷୀ ଜଳ ସଞ୍ଚୟ କରନ୍ତୁ। ରୋଗୀ ଆଜି କିଛି ଦିନ ସତର୍କ ରୁହନ୍ତୁ। ଛାତ୍ରଛାତ୍ରୀ ବିଦ୍ୱାନ ହେବେ। କର୍ମଜୀବୀ ଅର୍ଥହାନି ହେବ। ବ୍ୟବସାୟୀ ସଫଳତା ମିଳିବ। ଗୃହିଣୀ ସୁଖଭରା ଦିନଟି। ତାପରଟି ହେଲା ବୃଷ ରାଶି। ପାରିବାରିକ ଅସ୍ଥିରତା ଲାଗି ରହିବ କାରଣରୁ ମନରେ ସରସତା ରହିବ ନାହିଁ। ବିଶେଷ ପରିଶ୍ରମ ଓ ଅନିଦ୍ରା ଜନିତ ସ୍ନାୟବିକ ଦୁର୍ବଳତା ଅନୁଭବ କରିପାରନ୍ତି। ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ଅଙ୍କ 9। ଚାଷୀ ଜଳବାୟୁ ବିଭାଗ ସହ ଯୋଗାଯୋଗ ରଖନ୍ତୁ। ରୋଗୀ ସୁସ୍ଥ ଅନୁଭବ କରିବେ। ଛାତ୍ରଛାତ୍ରୀ ବିଦ୍ୟା ଆରୋହଣ କରିବେ। କର୍ମଜୀବୀ ସମ୍ମାନିତ ହେବେ। ବ୍ୟବସାୟୀ ନୂଆ ବ୍ୟବସାୟରେ ଲାଭ ହେବ। ଗୃହିଣୀ ସଜାସଜିରେ ବ୍ୟସ୍ତ ରହିବେ। ତାପରଟି ହେଲା ମିଥୁନ ରାଶି। ଅନ୍ୟମାନଙ୍କ ସହ ସମ୍ପର୍କ ସ୍ଥାପନକୁ ପରିବାରରେ ବିରୋଧାଭାସ ସୃଷ୍ଟି ହେବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗିତା ହେତୁ ମାନସିକ ସ୍ଥିତି ଠିକ୍ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 7। ଚାଷୀ ପୋଖରୀ ଗାଡ଼ିଆ କରି ଜଳ ସଞ୍ଚୟ କରନ୍ତୁ। ରୋଗୀ ବ୍ୟାୟାମ କରିବା ଉଚିତ। ଛାତ୍ରଛାତ୍ରୀ ବ୍ୟାୟାମ କରନ୍ତୁ। କର୍ମଜୀବୀ ସହଯୋଗ ମିଳିବ। ବ୍ୟବସାୟୀ ହାତକୁ ଆସୁଥିବା ଡିଲ୍ ପଳାଇ ଯାଇପାରେ। ଗୃହିଣୀ ସୁଖ ଅନୁଭବ କରିବେ। ତାପରଟି ହେଲା କର୍କଟ ରାଶି। ଆକସ୍ମିକ ଆବଶ୍ୟକତା ପୂରଣ ସକାଶେ ଅର୍ଥାଭାବ ହେବ। ପରକୁ ବିଶ୍ୱାସ କରି ନିଜର ଲୋକକୁ ସନ୍ଦେହ କରିପାରନ୍ତି। ଭ୍ରାତୃବର୍ଗ ଦ୍ୱାରା ସମସ୍ୟା ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ପିଚ୍, ଶୁଭ ଅଙ୍କ 2। ଚାଷୀ ଶ୍ରମ ସାର୍ଥକ ହେବ। ରୋଗୀ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଛାତ୍ରଛାତ୍ରୀ ବହୁ ପରିଶ୍ରମ କରିବା ପାଇଁ ପଡ଼ିବ। କର୍ମଜୀବୀ ପ୍ରଶଂସିତ ହେବେ। ବ୍ୟବସାୟୀ ହାତକୁ ଆସୁଥିବା ଡିଲ୍ ପଳାଇ ଯାଇପାରେ। ଗୃହିଣୀ ସଜାସଜିରେ ବ୍ୟସ୍ତ ରହିବେ। ତାପରଟି ହେଲା ସିଂହ ରାଶି। ଆଜି କର୍ମାରମ୍ଭ ସକାଶେ ସହ ଆଲୋଚନା କରିବେ। ପଛ କଥା ନ ଭାବି ଏହି ସମୟରେ ପରିସ୍ଥିତିକୁ ସାମ୍ନା କରିବାକୁ ଚେଷ୍ଟା କଲେ ଉପକୃତ ହେବେ। ଶୁଭ ରଙ୍ଗ ମେରୁନ୍, ଶୁଭ ଅଙ୍କ 6। ଚାଷୀ ଜଳବାୟୁ ବିଷୟରେ ସଠିକ୍ ବିବରଣୀ ନିଅନ୍ତୁ। ରୋଗୀ ସତର୍କତାର ଦିନ। ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ଆବଶ୍ୟକ। କର୍ମଜୀବୀ ଉନ୍ନତିର ମାର୍ଗ ମିଳିବ। ବ୍ୟବସାୟୀ ନୂଆ ବ୍ୟବସାୟରେ କ୍ଷତି ହେବ। ଗୃହିଣୀ ସୌଭାଗ୍ୟ ପ୍ରାପ୍ତ ହେବେ। ତାପରଟି ହେଲା କନ୍ୟା ରାଶି। ପାରିବାରିକ ଓ କର୍ମକ୍ଷେତ୍ରରେ ଅସଜଡ଼ା କାମକୁ ଆଜି ହିଁ ସଜାଡ଼ି ନେବା ପାଇଁ ଚେଷ୍ଟା କରିବେ। ଅର୍ଥ ସଂଗ୍ରହରେ ତତ୍ପରତା ପ୍ରକାଶ କରି ସଫଳତା ପାଇପାରନ୍ତି। ଶୁଭ ରଙ୍ଗ ଧୂସର, ଶୁଭ ଅଙ୍କ 5। ଚାଷୀ ଜଳ ସଞ୍ଚୟ କରନ୍ତୁ। ରୋଗୀ ଚକ୍ଷୁ ପୀଡ଼ା ହେବ। ଛାତ୍ରଛାତ୍ରୀ ଯୋଗ ସ୍ମରଣ ଶକ୍ତି ବଢ଼ାଇଥାଏ। କର୍ମଜୀବୀ ଉନ୍ନତିର ମାର୍ଗ ମିଳିବ। ବ୍ୟବସାୟୀ ହାତକୁ ଆସୁଥିବା ଡିଲ୍କୁ ହାତ ଛଡ଼ା କରନ୍ତୁ ନାହିଁ। ଗୃହିଣୀ ଆଜି ଦିନଟି ଆପଣଙ୍କ ପାଇଁ ଉତ୍ତମ। ତାପରଟି ହେଲା ତୁଳା ରାଶି। କର୍ମାରମ୍ଭରେ ସଙ୍କଟରେ ସମ୍ମୁଖୀନ ହେଲେ ହିଁ ଯୁକ୍ତ ଯୁକ୍ତ କରି କାମ ହାସଲ କରିବେ। ଦୀର୍ଘ ଦିନରୁ କୌଣସି ଦ୍ରବ୍ୟ ଲାଭରୁ ଖୁସି ହେବ। ଶୁଭ ରଙ୍ଗ ୟେଲୋ, ଶୁଭ ଅଙ୍କ 1। ଚାଷୀ ଗୋବର ଖତ ବ୍ୟବହାର କରିବା ଉଚିତ। ରୋଗୀ ଆୟୁର୍ବେଦିକ ଚିକିତ୍ସା ଲାଭ ହେବ। ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ଆବଶ୍ୟକ। କର୍ମଜୀବୀ ଉନ୍ନତିର ମାର୍ଗ ମିଳିବ। ବ୍ୟବସାୟୀ ନୂଆ ଡିଲ୍ ମିଳିବ। ଗୃହିଣୀ ସୌଭାଗ୍ୟ ପ୍ରାପ୍ତ ହେବେ। ତାପରଟି ହେଲା ବିଛା ରାଶି। ନିର୍ଦ୍ଦିଷ୍ଟ ସମୟରେ କାମଟି ପୂର୍ଣ୍ଣାଙ୍କ ନହେଲେ ମଧ୍ୟ କିଛି ଅଂଶରେ ଆଗକୁ ବଢ଼ି ଚାଲିବ। ପୁଅର ସ୍ୱାସ୍ଥ୍ୟ ସେତେଟା ଭଲ ରହୁନଥିବା କାରଣରୁ ଚିନ୍ତିତ ରହିବେ। ଶୁଭ ଅଙ୍କ ଧଳା, ଶୁଭ ଅଙ୍କ 8, ଶୁଭ ରଙ୍ଗ ଧଳା। ଚାଷୀ ଆଧୁନିକ ପଦ୍ଧତିରେ ଚାଷ କାର୍ଯ୍ୟ କରିବେ। ରୋଗୀ ସତର୍କତାର ଦିନ। ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ଆବଶ୍ୟକ। କର୍ମଜୀବୀ କାର୍ଯ୍ୟ କରି ପ୍ରଶଂସିତ ହେବେ। ବ୍ୟବସାୟୀ ସଦ୍ବ୍ୟବହାର କରନ୍ତୁ। ଗୃହିଣୀ ଧାର୍ମିକ ହେବେ। ତାପରଟି ହେଲା ଧନୁରାଶି। ବନ୍ଧୁଙ୍କ ପରାମର୍ଶରେ ନୂଆ କାମ ହାତକୁ ନେବେ। ଏଣେ ଅଫିସ କାମରେ କିମ୍ବା ଆନୁଷ୍ଠାନିକ କ୍ଷେତ୍ରରେ ବିଭିନ୍ନ ଯୋଜନାରେ ପରିକଳ୍ପନା କରିବେ।
ଶୁଭ ରଙ୍ଗ ପିଙ୍କ, ଶୁଭ ଅଙ୍କ 4। ଚାଷୀ ଅନ୍ୟ ଚାଷ କରିବାକୁ ମନ ବଳାଇବେ। ରୋଗୀ ଚିକିତ୍ସା ପାଇଁ ବିଦେଶ ଯାଇପାରନ୍ତି। ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା କରିପାରନ୍ତି। କର୍ମଜୀବୀ ପ୍ରମୋସନ୍ ମିଳିବ। ବ୍ୟବସାୟୀ ହାତକୁ ଆସୁଥିବା ଡିଲ୍ ପଳାଇ ଯାଇପାରେ। ଗୃହିଣୀ ସୌଭାଗ୍ୟ ପ୍ରାପ୍ତ ହେବେ। ତାପରଟି ହେଲା ମକର ରାଶି। ଆଜି ଖର୍ଚ୍ଚ ପରିମାଣ ବଢ଼ିଯିବ। ଦାମ୍ପତ୍ୟ ଜୀବନରେ ସହନଶୀଳତା ଗୁଣର ଅଭାବରୁ ଅଶାନ୍ତିର କାରଣ ହେବ। ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ଅଙ୍କ 9। ଚାଷୀ ଜଳ ସଞ୍ଚୟ କରନ୍ତୁ। ରୋଗୀ ଯୋଗ ସ୍ମରଣ ଶକ୍ତି ବଢ଼ାଇଥାଏ। ଛାତ୍ରଛାତ୍ରୀ ଯୋଗ ସ୍ମରଣ ଶକ୍ତି ବଢ଼ାଇଥାଏ। କର୍ମଜୀବୀ କରତ୍କର୍ମା ହେବେ। ବ୍ୟବସାୟୀ ସ୍ୱାଭିମାନୀ ହେବେ। ଗୃହିଣୀ ଧାର୍ମିକ ହେବେ। ତାପରଟି ହେଲା କୁମ୍ଭ ରାଶି। ପଦସ୍ଥ ବ୍ୟକ୍ତିଙ୍କ ସହାୟତାରେ ଅଭିଳାଷ ସହାୟତାରେ ପୂରଣ ହୋଇଯିବ। ଆଜି ବନ୍ଧୁଙ୍କ ସହ ଅଳାପ ଆଲୋଚନାରେ ସମୟ କଟାଇବେ। ଶୁଭ ରଙ୍ଗ ଗ୍ରୀନ୍, ଶୁଭ ଅଙ୍କ 2। ଚାଷୀ ଉତ୍ତମ ଫଳ ପାଇବେ। ରୋଗୀ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଛାତ୍ରଛାତ୍ରୀ ବିଜ୍ଞ ହେବେ। କର୍ମଜୀବୀ ପ୍ରଶଂସିତ ହେବେ। ବ୍ୟବସାୟୀ ଅର୍ଥ ଲାଭ ହେବ। ଗୃହିଣୀ ସୁଖୀ ହେବେ। ତାପରଟି ହେଲା ମୀନ ରାଶି। ଆରୋଗ୍ୟ ଲାଭ କରିବେ ସହ ନିଜ ଲୋକଙ୍କୁ ଅତି ନିକଟରେ ପାଇ ସବୁ ଦୁଃଖ ସୁଖ ଶୋକ ଭୁଲିଯିବେ। କଚେରୀ ମାମଲା କ୍ଷେତ୍ରରେ ଆଶାଜନକ ଫଳ ପାଇବେ। ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ଅଙ୍କ 6। ଚାଷୀ ଆଧୁନିକ ପଦ୍ଧତିର ଯନ୍ତ୍ରପାତି ବିଷୟରେ ଜ୍ଞାନ ନିଅନ୍ତୁ। ରୋଗୀ ଥଣ୍ଡାଜନିତ ରୋଗ ହୋଇପାରେ। ଛାତ୍ରଛାତ୍ରୀ କ୍ରୀଡ଼ାରେ ମନ ଦେବେ। କର୍ମଜୀବୀ କାର୍ଯ୍ୟ ତତ୍ପର ରହିବେ। ବ୍ୟବସାୟୀ ପ୍ରଚୁର ଲାଭ ହେବ। ଗୃହିଣୀ ଭାଗ୍ୟଶାଳୀ ହେବେ। ତ ବନ୍ଧୁଗଣ, ଆପଣ ଯଦି ଚାହୁଁଛନ୍ତି ପ୍ରତ୍ୟେକ ଦିନ ଏମିତି ରାଶିଫଳ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ, ତ ବନ୍ଧୁଗଣ, ଏବେ ହିଁ କେସିଜେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାନ୍ତୁ, ଯାହାଦ୍ୱାରା ଯେତେବେଳେ ମଧ୍ୟ ଏହି ଚ୍ୟାନେଲରେ ଭିଡ଼ିଓ ପୋଷ୍ଟ ହେବ, ଏହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଆଉ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, କେସିଜେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।